ନିୟମଗିରି ପାହାଡରେ ସିଆରପିଏଫର କମ୍ବିଂ ଅପରେସନ ସମୟରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ପୁଣି ସିଆରପିଏଫ ଯବାନଙ୍କ ବଡ଼ ସଫଳତା। ରାୟଗଡ଼ା କଳାହାଣ୍ଡି ସୀମାନ୍ତ ନିୟମଗିରି ପାହାଡ଼ ନିକଟ ତାଡ଼ିଝୋଲା ଗ୍ରାମ ନିକଟ ତ୍ରିଲୋଚନପୁର ଗ୍ରାମ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଆଜି ଶନିବାର ସକାଳ ସମୟରେ ଯବାନମାନଙ୍କ ସହ ସନ୍ଧାନୀ କୁକୁରର ଅପରେସନ ଚାଲିଥିବା ସମୟରେ ହଠାତ୍ ସନ୍ଧାନୀ କୁକୁର ଜାଣିବାକୁ ପାଇଥିଲା। ପରେ ଯବାନମାନେ ସତର୍କ ହୋଇ ବହୁ ଖୋଜାଖୋଜି ପରେ ଏକ ପାହାଡ଼ ଗୁମ୍ଫା ନିକଟରେ ମାଓ ସାମଗ୍ରୀ ସନ୍ଧାନ ପାଇଥିଲେ। ମାଓ ବ୍ୟାନର, ୱାୟାର ବେଣ୍ଡାଲ, ଗୁଳି, ଜିଲେଟିନ୍, ଦୁଇଟି ଦେଶୀ ବନ୍ଧୁକ, ମାଓ ପୋଷାକ ଏବଂ କିଛି ୟୁରିଆ, ପଟାସ ସାର ଟିଫିନ୍ କ୍ୟାରେଜ ସହ ମିଳିଥିବା ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ମିତୁ ରାୟ ସୂଚନା ଦେଇଛନ୍ତି। ଏହି କମ୍ବିଂ ଅପରେସନ ସମୟରେ ସିଆରପିଏଫର ଫୋର୍ଥ ବାଟାଲିୟନ କମାଣ୍ଡାଣ୍ଟ ମନୋଜ ଯାଦବ ଏବଂ ଯବାନମାନେ ଉପସ୍ଥିତ ରହିଥିଲେ। ତେବେ ଆଗକୁ କ୍ରାନ୍ତି ଦିବସ ଆସୁଥିବାରୁ ଆଗକୁ ମାଓବାଦୀମାନେ ଗୋଟେ ବଡ଼ ଯୋଜନାର କରୁଥିବାର ଯବାନମାନେ ଅନୁମାନ କରୁଥିବା ଜଣାପଡ଼ିଛି। ତେବେ ଏହି ମାଓ ସାମଗ୍ରୀ ମିଳିବା ପରେ ସିଆରପିଏଫର ଗୋଟେ ବଡ଼ ସଫଳତା ବୋଲି ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ମିତୁ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗୁଣପୁର ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।